ପାଞ୍ଚ ଦଫା ଦାବି ନେଇ ଆନନ୍ଦପୁର ଉପକାରାଗାରର ଜେଲରମାନେ ଆମରଣ ଅନଶନରେ ବସିଛନ୍ତି। ଆଜି ଆମରଣ ଅନଶନରେ ବସିଛନ୍ତି ଆନନ୍ଦପୁର ଜେଲର ୱାର୍ଡରମାନେ। ସମୟ ସମୟରେ ଯେତେବେଳେ ସବୁବେଳେ ସବୁ ମୁହୂର୍ତ୍ତରେ ଏ ପୋଲିସ ବାହିନୀ, ଏ ବି ପୋଲିସ ବାହିନୀଙ୍କର ଗୋଟେ ଅଂଶ, ଏମାନେ ସମସ୍ତେ ସୁରକ୍ଷା ଦେଇଥାନ୍ତି, ଜନସାଧାରଣ ସୁରକ୍ଷା ଦେଇଥାନ୍ତି, କିନ୍ତୁ ସେମାନେ ଆଜି ଅବହେଳିତ ହୋଇଛନ୍ତି। ସରକାରଙ୍କର ସେତିକି ତାଙ୍କ ଉପରେ ନ୍ୟାଯ୍ୟ ଯେଉଁଟାକି ଆମେ ନ୍ୟାୟ କହୁଛନ୍ତି, ସେଇଟା ତାଙ୍କ ପାଖରେ ନାହିଁ। ସେଇଥିପାଇଁ ସେମାନେ ଆଜି ଜେଲ୍ ପରିସରରେ ଆମରଣ ଅନଶନ ବସିଛନ୍ତି। ସିଧାସଳଖ କଥା ହେବା, ଯେ ୱାର୍ଡର ଅଛନ୍ତି, ତାଙ୍କର କ'ଣ ରହିଛି ଦାବି, ସରକାରଙ୍କ ପାଖରେ କି ଦାବି ସେ କରିବେ, ସେଇଥିପାଇଁ ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ ସାର୍, ଆନନ୍ଦପୁର ଉପକାରାଗାରର ଜଣେ କାରାରକ୍ଷୀ। ଏଠି ଆମେ ଆମରଣ ଅନଶନରେ ଆଜି ବସିଛୁ। ଆମେ ଆମର ପ୍ରମୁଖ ଦାବି ଗୁଡ଼ିକ ହେଲା, ଆମର ୱାର୍ଡ଼ରମାନଙ୍କର ଗ୍ରେଡ଼୍ ପେ 1900ରୁ 2000 ଟଙ୍କା, 2000 ଏବଂ ଚିଫ୍ ୱାର୍ଡ଼ରମାନଙ୍କର 2400 ଟଙ୍କା ଗ୍ରେଡ଼୍ ପେ ଏବଂ ଆମର ବଦଳି ଗୋଟେ
ଏ ପ୍ରକାର ସଂସ୍କାରମୂଳକ କାର୍ଯ୍ୟ ହେଉ ବା ସୁରକ୍ଷା ବିଭାଗ ଜନିତ କାର୍ଯ୍ୟ ହେଉ, ସବୁ କାର୍ଯ୍ୟକୁ ପ୍ରାୟତଃ କେବଳ ଆମର ଏଇ ତୃଣମୂଳ କର୍ମଚାରୀମାନେ ହିଁ କରିଥାନ୍ତି, ଯେଉଁମାନଙ୍କୁ କୁହାହେଉଛି କାରାରକ୍ଷୀ, ୱାର୍ଡ଼ର ବା ଜେଲ୍ କାରାରକ୍ଷୀ। ଆଜି ଆମ ସ୍ତରରେ କ'ଣ ହେଇଛି? ଆମେ ପୋଲିସ ସାଙ୍ଗେ ସମାନ ନୁହଁ। ଆମେ ଖାଉଛୁ 400 ଟଙ୍କାରେ ଆମର ଫୁଡ଼ିଂ ଆଲାଉନ୍ସ, ପୁଲିସ 1400 ଟଙ୍କା ତାଙ୍କର ଖାଉଛନ୍ତି। କ'ଣ ସେମାନେ ବି କର୍ମଚାରୀ, ଆମେ ବି କର୍ମଚାରୀ। ଆମ ସହିତ ଏମ ଅବହେଳା, ଏମିତି ପାତର ଅନ୍ତର କାହିଁକି? ଏ ପାତର ଅନ୍ତର ହଟାଯାଉ। ଆମକୁ ବି ସରକାର ଖାକି ପୋଷାକ ଦେଇଛି, ଆମେ ବି କିଛି ପ୍ରିଜନରମାନଙ୍କୁ ଜଗୁଛୁ, ଆମର ବି ସାମାଜିକ ଦାୟିତ୍ୱ ରହୁଛି। ତେଣୁକରି ଆମ୍ଭେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ସରକାର ଆମର ଦାବି ଗୁଡ଼ିକ ଯଥା ସମ୍ଭବ ଯାହା ହେଇପାରିବ ତାକୁ ଟିକେ ବିଚାର ପୂର୍ବକ କରାଯାଉ, ଯେ କାରା ବିଭାଗର ଆଉ ଅବହେଳା ନ କରିକିରି ଆମର ଯେଉଁ ପାଞ୍ଚଟା ଦାବି ଅଛି, ଯେ ଆମମାନଙ୍କର ଗ୍ରେଡ଼୍ ପେରେ ଅସଂଯମତା, ଆମର ଫୁଡ଼ିଂ ଆଲାଉନ୍ସରେ ଅସଂଯମତା, ଆମର ଡ୍ରେସ୍ ଆଲାଉନ୍ସରେ ଅସଂଯମତା, ଆମର ସାଇକେଲ ଆଲାଉନ୍ସ, ବିଭିନ୍ନ ପ୍ରକାର ଯେଉଁ ଅସଂଯମତା ରହିଛି, ୟାକୁ କିଛି ସମାଧାନ କରାଯାଉ। ଏହି ପ୍ରକାର ଆମେ ଗୋଟେ ଦାବି ରଖୁଛୁ।
ଆଜି ଅଲ୍ ଓଡ଼ିଶା ଜେଲ୍ ୱାର୍ଡର ପରିସରରେ ସେମାନେ ସବୁ ଆଜି ଅନଶନରେ ବସିଛନ୍ତି, ତ କ'ଣ ରହିଛି ଆପଣଙ୍କର ଦାବି?
ମୋ ନାଁ ବଳଭଦ୍ର ରାଉତ, ମୁଁ ସବ୍ ଜେଲ୍ ଆନନ୍ଦପୁରର ପ୍ରେସିଡେଣ୍ଟ ଅଛି। ଆମର ମହାସଂଘର ନିର୍ଦ୍ଦେଶ ଅନୁସାରେ ଆଜି ଆମେ 25 ତାରିଖରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆମର ଦାବି ଗୁଡ଼ିକ ପ୍ରଥମ ରହିଛି, ୱାର୍ଡ଼ରମାନଙ୍କର ଯେଉଁ 1900 ଗ୍ରେଡ଼୍ ପେ, ତାକୁ ଆମେ 2000 କରିବା ପାଇଁ ଚାହୁଁଛୁ ଏବଂ ଜମାଦାରମାନଙ୍କର ଯେଉଁ 2000 ରହିଛି, ତାକୁ ଆମେ 2400 କରିବା ପାଇଁ ଚାହୁଁଛୁ। ଦ୍ୱିତୀୟ ଦାବିଟି ଆମର ହେଉଛି, ଆମର ଫୁଡ଼ିଂ ଆଲାଉନ୍ସ ଯେଉଁ 400 ଟଙ୍କାଟି ମିଳୁଛି, ତାକୁ ଆମେ 1400 ଟଙ୍କା ପୋଲିସ କନେଷ୍ଟବଳଙ୍କ ସହିତ ସମାନ କରିବା ପାଇଁ ଚାହୁଁଛୁ। ଏବଂ ତୃତୀୟ ଦାବିଟି ହେଉଛି, ଆମର ଉପଖଣ୍ଡ ସ୍ତରୀୟ ବଦଳିକି ଆମେ ଲାଗୁ କରିବା ପାଇଁ ଚାହୁଁଛୁ, ଯାହାକି ଆମର ପୂର୍ବରୁ ଲାଗୁଥିଲା। ଏବଂ ଚତୁର୍ଥ ଦାବିଟି ହେଉଛି, ଆମର 13 ମାସିଆ ଦରମାଟିକୁ ଆମେ ବୃଦ୍ଧି କରିବା ପାଇଁ ଚାହୁଁଛୁ। ଏବଂ ପଞ୍ଚମ ଦାବି ହେଲା, ପୁରୁଣା ପଦୋନ୍ନତି ନିୟମ ଅନୁସାରେ ଯେଉଁ ଜମାଦାରମାନଙ୍କର ଏଇ ପ୍ରମୋସନ ହେଉଥିଲା, ତାହା ଏବେ ଚେଞ୍ଜ କରି ଦିଆହେଇଛି, ତାହାକୁ ଆମେ ପୁଣି ଲାଗୁ କରିବା ପାଇଁ ଚାହୁଁଛୁ। 2012ରେ ସେ ନିୟମ ଲାଗୁ ହେଇଥିଲା।
କେତେ ଦିନ ପର୍ଯ୍ୟନ୍ତ ଏମିତି ଅନଶନ ଆପଣ ବସିବେ?
ଅନଶନ ଯେତେ ଦିନ ଯାଏଁ ସରକାର ଆମ ଦାବିକି ପୂରଣ ନ କରୁଛନ୍ତି, ସେତେ ଦିନ ପାଇଁ ଆମର ଅନଶନ ଚାଲୁ ରହିବ।